ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧାରୀ। ଭକ୍ତ ତୋର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ବାହାର। କୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଅଚ୍ୟୁତ ବୀର। ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ। ବୋଲ ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥଙ୍କର ଜୟ। ଭାଇମାନେ, ମା ମାନେ, ଆଜି ଗୋଟେ ବଢ଼ିଆ କଥା ମନେ ପଡ଼ିଛି ବୋଲି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଶୁଣିବାକୁ ଭାବିଲି। ସତରେ ମହାପ୍ରଭୁ କୁ ଆପଣ ଯେତେ ସମ୍ପତ୍ତି ଲୋଭ ଦେଖିଲେ ସେ ଆସିବେନି, ଆପଣ ଯେତେ ବଢ଼ିଆ ବଢ଼ିଆ ଖାଇବା କରିକି ଡାକିଲେ ବି ଆସିବେନି। ଦୁର୍ଯ୍ୟୋଧନ ଡାକିଲା, ଆଉ ଦୁର୍ଯ୍ୟୋଧନ 56 ପ୍ରକାର ଭୋଗ କରି 60 ପଉଟି ବ୍ୟଞ୍ଜନ କରି ଡାକିଲା। ମହାପ୍ରଭୁ କ'ଣ ତା ଘରେ ଖାଇଲେ କି? ଖାଇଲେନି ନା, ଦୌଡ଼ିଲେ ବିଦୁର ଘରକୁ। ହଁ କି ନାହିଁ? ଠିକ୍ ସେମିତିଆ ମହାପ୍ରଭୁ କେବଳ ଜଣକ ବଶରେ ଥାଆନ୍ତି, ସିଏ ହେଉଛି ଭକ୍ତ। ମୁଁ ଏବେ ଗୋଟେ ସୁନ୍ଦର ଭକ୍ତର କଥା କହୁଛି। ସେ ଭକ୍ତଟି ଆମର କଟକରେ ତେଲେଙ୍ଗା ବଜାର ରହୁଛି, ତା ନାଁ ସଞ୍ଜୟ ଶତପଥୀ। ଅତି ସୁନ୍ଦର ଭକ୍ତଟିଏ, ଭାରି ସରଳ ଭାବଢଙ୍ଗର ଭକ୍ତଟିଏ। ଗୋଟେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଚତୁର୍ଥା ବିଗ୍ରହ ରଖି ମନ୍ଦିରଟିଏ ତାଙ୍କର ସାହିରେ ଅଛି, ଉପର ତେଲେଙ୍ଗା ବଜାର। ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ସନ୍ଧ୍ୟାରେ ସେ ସେଠି ଆଳତି କରିବେ, ପ୍ରତିଦିନ ନୀତି ସେବା କରିବେ, ଜଗନ୍ନାଥଙ୍କ କାମରେ ବାହାରି ଯିବେ। ପେସା ବେଉସା ଯାହା ହଉନା କାହିଁକି, ଦିଲ ମେ ଜଗନ୍ନାଥ ହେ। ଏଇ କାର୍ତ୍ତିକ ପୂନେଇର ଘଟଣାଟିଏ ମୁଁ ଆପଣଙ୍କୁ କହୁଛି। କ'ଣ ହେଇଛି ନା, ସେଇ ସାହିରେ ରହୁଥିବା ଗୋଟିଏ ବୁଢ଼ୀ ଲୋକ ସେ ଆସିକିରି ପହଞ୍ଚୁଛି ସକାଳ ବେଳା। ସଞ୍ଜୟ ବାବୁଙ୍କୁ ପଚାରୁଛି, ସଞ୍ଜୟ ଭାଇକି ପଚାରୁଛି, ଆଜ୍ଞା, ଆମେ ଆପଣ ଆଳତି କଲାବେଳେ ସବୁବେଳେ ଦେଖୁଥିଲୁ, ଏ କାର୍ତ୍ତିକ ମାସଟା ଆସିଲା ଯେ ଶୀତ ଟିକେ ପକେଇଲା, ମୋ ଦେହଟା ଖରାପ ହେଉଛି, ମହାପ୍ରଭୁଙ୍କର ପୁଣ୍ୟ ଆଳତି ମୁଁ ଦେଖିବାର ବଞ୍ଚିତ ହେଉଛି। ଭକ୍ତ ପାଇଁ କିଛି ଲୋଡ଼ା ନାହିଁ, ଭକ୍ତ କେବଳ ଦେଖେ କେମିତି ମୋ ମହାପ୍ରଭୁ ଅତି ସୁନ୍ଦର ଦେଖାଯାଆନ୍ତୁ। କୋଉ ଭକ୍ତ ଗାଏ ଟିକେ ଚନ୍ଦନ ବେଶ କରିକି ତାକୁ ସୁନ୍ଦର କରିଦେବି। ଆଉ ପୁରୀର ପଣ୍ଡା ପଢ଼ିଆରୀ ମାନେ କହନ୍ତି ନୀତି, ମୁଁ ଟିକେ ଚନ୍ଦନ ରାତିରେ ଯେଉଁ ଚନ୍ଦନ ଲଗେଇ ଫୁଲ ଲଗେଇ ଟିକେ ବଡ଼ ସିଂହାର ବେଶ କରିଦିଅନ୍ତି। ଯିଏ ଯେମିତି ବେଶ କରିଦେବ ମୋ ଚକା ଆଖି ଅତି ସୁନ୍ଦର ଦେଖାଯିବ, ଏଇ ଲୋଭ, ଆଉ କିଛି ନାହିଁ। ଆଉ ଆମେ ସମସ୍ତେ ଭକ୍ତମାନେ ତାକୁ ଦେଖିବା ପାଇଁ ଟିକେ ବାଇଆ। କାହିଁକି ନା ତାର ତ କିଛି ନାହିଁ, କେବଳ ଆଖି ଯୋଡ଼ିକ ଫାଳେ ଦେଖିଦେଲେ ଢାଳେ ଲୁହ ଆମର ବୋହିଯାଏ। ସେମିତି ମହାପ୍ରଭୁଙ୍କର ଆଖି। ସଞ୍ଜୟ ଭାଇ କହିଲେ, କ'ଣ ପାଇଁ ମା ମନ ଦୁଃଖ କରୁଛୁ? ନା, ଆପଣ ଯେତେବେଳେ ଆଳତି କରୁଛନ୍ତି ଦେହ ଖରାପ ହେଉଛି, ମୁଁ ଆଉ ନୀତି ଆଳତି ଦେଖିପାରୁନି, ପୁନେଇ ଆଳତି ତ ଦୂରର କଥା। ଟିକେ କାଳିଆକୁ କହୁନ, ସେ କ'ଣ ଏତେ କପଟ କରୁଛି ମୋ ସାଙ୍ଗରେ, ମୋ ଦେହ ପା କାହିଁକି ଭଲ ହଉନି? ସଞ୍ଜୟ ଭାଇ କ'ଣ କଲେ? ମହାପ୍ରଭୁଙ୍କ ପାଖକୁ ଗଲେ, କାନରେ କହିଦେଲେ, ମହାପ୍ରଭୁ, ଆଉ ଏ ବୁଢ଼ୀ ଲୋକଟି ତୋର ଗୋଟେ ଭକ୍ତଟିଏ, ଆମେ ଆମ ପାଇଁ କିଛି ମାଗୁନୁ, ଏ ବୁଢ଼ୀ ଲୋକଟି ତତେ ଟିକେ ଦେଖିବାକୁ ଚାହୁଁଛି, ତୁ ଏମିତି କରନ୍ତୁନୁ, ତା ଦେହଟା ପୁରା ଭଲ ହେଇଯାଆନ୍ତା, ଜ୍ୱର ଛାଡ଼ିଯାଆନ୍ତା, ଆଣ୍ଠୁ ଗଣ୍ଠିର ଏ କଷ୍ଟ ଯନ୍ତ୍ରଣା ଦୂର ହେଇଯାଆନ୍ତା, ଆଉ ତା ଦେହଟା ଭଲ ହେଇଯାଆନ୍ତା। ସେ ଭଲ ହେଇଗଲେ ସବୁଦିନ ଆସି ତତେ ମୁଣ୍ଡିଆ ମାରନ୍ତା, ତା ଟିକେ ଆନନ୍ଦ ସେଇଠି, ଆଉ ତାର କିଛି ଦରକାର ନାହିଁ। କାଳିଆ ପାଖରେ, କାଳିଆ କାନରେ, ଯାହାର କାନ ନାହିଁ ତା କାନରେ ଯାଇକିରି, ସଞ୍ଜୟ ଭାଇ ତ ବ୍ରାହ୍ମଣ ଲୋକ ଶତପଥୀ, ତେଣୁ ସେ କ'ଣ କଲେ, ଉଗ୍ରମ।
ଉଗ୍ରମ ଜ୍ୱଳମ ନୃସିଂହ ମନ୍ତ୍ରରେ ମହା ଗୋଟେ ପ୍ରାର୍ଥନା କରି କାଳିଆ କହିଲେ, ତତେ ଗୋଟେ ଭଲ ଶ୍ଲୋକଟିଏ ଗାଇବି, ଆଉ ଏ ଶ୍ଲୋକଟି ତତେ ଭାରି ଭଲ ଲାଗୁଛି, ମୁଁ ଜାଣିଛି ଭାରି ସୁନ୍ଦରିଆ ଶ୍ଲୋକ, ତତେ ଭଲ ଲାଗିବ। ଆପଣମାନେ ଭାବନ୍ତୁ ଯେ ସଞ୍ଜୟ ଭାଇଙ୍କର କଥାରେ କ'ଣ ସେ ବୁଢ଼ୀ ଲୋକର ଦେହ ସତରେ ଜ୍ୱର ଛାଡ଼ି ଯାଇଥିବ? ଆସନ୍ତୁ ଜାଣିବା ତାର ପ୍ରକୃତ ଆଉ ବାସ୍ତବ କଥା। ଗୋଟେ ରାଜା ଥିଲେ, ଭାରି ଧର୍ମପରାୟଣ ରାଜା। ବିଶେଷ କରି ଅତିଥି ସେବା ସତ୍କାରରେ ତାଙ୍କର ପୁରା ସାରା ବିଶ୍ୱରେ ନାଁ ଥିଲା। ତ ଥରେ ନାରଦ ଗୋସାଇଁ ତାଙ୍କ ଘରେ ଯାଇ ରହିଲେ। 7-8 ଦିନ ରହିଲା ପରେ ନାରଦ ଗୋସାଇଁ କହିଲେ, ରାଜାରାଣୀ, ମୁଁ ଗୋଟେ କଥା ପଚାରିବି। ମୁଁ ଦେଖୁଛି ଯେ ତମେ ଦି ଜଣ ଭାରି ଧର୍ମପରାୟଣ, ଆମମାନଙ୍କର ଅତିଥି ସେବା କରୁଛ, ମାତୃଦେବ ଭବ, ପିତୃଦେବ ଭବ, ମାଙ୍କର ସେବା କରୁଛ, ପିତାଙ୍କର ସେବା କରୁଛ, ଆଉ ଆଚାର୍ଯ୍ୟ ଦେବ ଭବ, ଗୁରୁଜୀଙ୍କର ସେବା କରୁଛ, ଅତିଥି ଦେବ ଭବ। ମୁଁ ଆଜି ଅତିଥି ହେଇକିରି ଆସିଛି, ମୋର ବି ବଢ଼ିଆ ସେବା କଲ। କୁହ ତମର କ'ଣ ଦରକାର? କିନ୍ତୁ ମୁଁ ଯାହା ଅନୁଭବ କରୁଛି ଯେ ତମର କିଛି ବୋଧେ ଦରକାର ନାହିଁ। ନାଇଁ, ରାଣୀ ହାତ ଯୋଡ଼ିଦେଲେ, କହିଲେ, ମହାରାଜ, ଗୋଟିଏ ଦରକାର। ହେ ମହର୍ଷି ନାରଦ ମୁନିକୁ ରାଜାରାଣୀ ଗୋଡ଼ ତଳେ ପଡ଼ିକିରି କହିଲେ, ଆମେ ଜାଣିନୁ, ଆମେ କେବେ ମହାପ୍ରଭୁ କିଛି ମାଗିନୁ, କିନ୍ତୁ ଗୋଟେ ଛୋଟିଆ ଜିନିଷ। ନା କ'ଣ? ନା, ଆମ କୂଳ ଆଜି ପର୍ଯ୍ୟନ୍ତ ଖାଲି, 12 ବର୍ଷର ବାହାଘର ପରେ ଆମ ପାଖରେ କିଛି ସନ୍ତାନ ସନ୍ତତି ନାହାନ୍ତି। ଆମେ ବଞ୍ଚିବୁ କେମିତି? ଆମ ପରପିଢ଼ି ଚାଲିବ କେମିତି? ତେଣୁ ମହାପ୍ରଭୁଙ୍କୁ ଟିକେ ପଚାରିକିରି ଆସିବେ, କଳ୍ପବଟ ପାଖରେ ବସିବେ, ପଚାରିବେ ଏଇ ରାଜାରାଣୀଙ୍କର ଏ ପୁଅ ଝିଅ ହବ କି ନାହିଁ। ହେଲା ତ ଏମାନେ କ'ଣ କଲେ? ନାରଦ ଗୋସାଇଁ ଗଲେ ରାତି ଅଧରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇକିରି କଥାଟିଏ ପଚାରିଲେ। କହିଲେ, ଠାକୁରେ, ସେ ରାଜାରାଣୀ ଦିଟା ଭାରି ପୁଣ୍ୟବନ୍ତ, ତାଙ୍କର ପୁଅ ଝିଅ ହବ କି ନାହିଁ ହୋ? ମହାପ୍ରଭୁ କହିଲେ, ନା, ଏ ଜନ୍ମରେ ତ ନୁହଁ, ଜନ୍ମରେ ତ ନୁହଁ। କଳ୍ପବଟରେ ଯେତେ ପତ୍ର ଅଛି ସେ ସବୁ ଯାକ ପତ୍ରକୁ ଗଣିଦେଲେ ଯେତେ ହବ, ସେତେ ଯୁଗ ପରେ ବି ଏ ରାଜାରାଣୀଙ୍କର ପୁଅ ହବନି। ଏମାନେ ଅପୁତ୍ରିକ ଦୋଷରେ ପଡ଼ିଯାଇଛନ୍ତି। ତ ଯେତେବେଳେ ନାରଦଜୀ ଏ କଥା କହିଲେ, ସେ ନାରଦ ଟିକେ ମନ ଦୁଃଖ କଲେ। ଆସିକିରି ତାଙ୍କ ରାଜାରାଣୀକୁ ଖବର ଦେଲେ। ମହାପ୍ରଭୁ ଜଗନ୍ନାଥ ମନା କଲେ, ତମର ଏ ଜନ୍ମ ନୁହଁ, କଳ୍ପବଟ ବୃକ୍ଷରେ ଯେତିକି ଏ ପତ୍ର ଅଛି ତମର ସେ ପର୍ଯ୍ୟନ୍ତ କିଛି ପୁଅ ଝିଅ ହବନି। ତାହେଲେ ରାଜାରାଣୀ ମନ ଦୁଃଖ କରିବେ କି ନାହିଁ? ନାଇଁ, ମନ ଦୁଃଖ କଲେନି, ଖୁସିରେ ନାଚିଲେ। କାହିଁ ଜାଣିଛନ୍ତି? ଏଇଥିପାଇଁ ଯେ ଯାହା ହଉ ଜଗନ୍ନାଥ ଆମ କଥା ତ ମନେ ରଖିଛନ୍ତି ଯେ ଆମର ପୁଅ ନାହିଁ, କିଛି ମନେ ନାହିଁ, କିନ୍ତୁ ଆମକୁ ମହାପ୍ରଭୁ ମନେ ରଖିଛନ୍ତି। ଇଏ ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ବୋଲ ଭଗବାନ ଜଗନ୍ନାଥ କି। ଜାଣିଛନ୍ତି ତାପରେ କ'ଣ ହେଲା? ଅତି ସୁନ୍ଦର କାହାଣୀଟିଏ, ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଶୁଣିବେ। ନାରଦ ଗୋସାଇଁ ଚାଲି ଯାଇଛନ୍ତି ତାଙ୍କ ବାଟରେ। ଆଉ କିଛି ଦିନ ବିତି ଯାଇଛି। ଜଣେ ଲେଙ୍ଗୁଟି ଧାରୀ ବାବାଜୀ ଆସି ପହଞ୍ଚିଛନ୍ତି ଏଇ ଯୋଉ ରାଜାରାଣୀଙ୍କ ପାଖରେ। ଏମାନେ ତ ଅତିଥି କି ଦେବତା ଭଳି ମାନିଛନ୍ତି। ଭାରତୀୟ ସଂସ୍କୃତିର ମହାନ କଥା ବିଶିଷ୍ଟତା ହେଲା ଅତିଥି ସତ୍କାର, ଯାହା ଆମେ ଆଗ କାଳରେ ଲେଖୁଥିଲେ ଆମ ଘର ଗେଟ୍ ଆଗରେ ଅତିଥି ଦେବ ଭବ, ଆମେ ଆଜି ସେଇଟା ଭୁଲିଗଲେ। ତାପରେ ଲେଖିଲେ ଗଡ୍ is good, ତାକୁ ବି ଭୁଲିଗଲେ। ଆମେ ଏବେ ଲେଖୁଛେ କ'ଣ ନା ବି ଆୱେର ଅଫ୍ ଗଡ୍, କୁକୁର ପ୍ରତି ସାବଧାନ। ସେତେବେଳେ ଠାକୁର ଥିଲେ, ଆମେ ଠାକୁରକୁ ଭୁଲିଗଲେ, ଏବେ କୁକୁରକୁ ପଳେଇ ଆସିଛେ। ଆଉ ଅତିଥି ଦେବ ଭବ ଲେଖା ହଉନି। ଯାହା ହଉ, ରାଜାରାଣୀ କିନ୍ତୁ ବହୁତ ଖୁସି। କାହିଁକି ନା ତାଙ୍କ ପାଖରେ, ଏ ରାଜାରାଣୀଙ୍କ ପାଖରେ ଆସି ଅତିଥି ପହଞ୍ଚି ଯାଇଛନ୍ତି। ସେବା କଲେ। 3-4 ଦିନ ପରେ ସେ ଲେଙ୍ଗୁଟି ଧାରୀ ବାବାଜୀ ଜଣକ ବାହାରିବାକୁ ବସିଲେ। କହିଲେ, ରାଜା ରାଣୀ, ମୁଁ ଆପଣମାନଙ୍କର ଆତିଥ୍ୟତାରେ ଅତି ଖୁସି, ଆଉ ମୁଁ ଏଇଠି ଗୋଟେ କଥା ତମକୁ ଯାଚିକିରି ବରଦାନ ଦେଇଦେବି। ନା, ଆମର କିଛି ବର ଦରକାର ନାହିଁ, ଆପଣ ଦେବେ କ'ଣ? ନା, ଶୁଣୁନାହାନ୍ତି ଆଜ୍ଞା। ନା, ନାରଦ କହିଥିଲେ। ନା, କ'ଣ ନାରଦ କହିବେ? କିଛି କହିବା ଦରକାର ନାହିଁ, ତମର ପୁଅଟିଏ ହବ। ନା ଆଜ୍ଞା, ନାରଦ କହିଥିଲେ। ନାଇଁ, ତମର ଦୁଇଟି ପୁଅ ହବ। ଏମିତି କହୁ କହୁ କହିଦେଲେ, ନାରଦ କହିଥିଲେ ଆମର 7 ଜନ୍ମ ପର୍ଯ୍ୟନ୍ତ ପୁଅ କିଛି ହବନି, ମୁଁ ତମକୁ କଥା ଦଉଛି ତମର ଏଇ ଜନ୍ମରେ 7 ପୁଅ ହେଇଯିବ। ତ ଏତିକି କଥା ଶୁଣିକିରି ବିତିଗଲା 7 ବର୍ଷ। ଦିନକୁ ଦିନ ବଢ଼ି ବଢ଼ି ଚାଲିଲେ, ପ୍ରତିବର୍ଷ ଗୋଟିଏ ଲେଖା ପୁଅ ହେଇ ହେଇକିରି ଚାଲିଲା। 7 ବର୍ଷ ପରେ 8 ବର୍ଷ ବେଳକୁ ଯେତେବେଳେ ନାରଦ ଗୋସାଇଁ ଆଉ ଥରେ ରାଜାରାଣୀଙ୍କ ପାଖରେ ଆସିକିରି ପହଞ୍ଚିଗଲେ, କହିଲେ, ଆହା, ଇଏ ସବୁ ଛୁଆ ଗୁଡ଼ାକୁ ଅନାଥାଶ୍ରମରୁ ଆଣିଲ? ରାଜାରାଣୀ, ତମର ତ ତମ ପୁଅ ଝିଅ ହବାର ନଥିଲା। ନା, ନାଇଁ ଆଜ୍ଞା, ଜଣେ ବାବାଜୀ ଆସିଥିଲେ, ସିଏ ଆମକୁ କହି ଦେଖିରି ଗଲେ, ଆଉ ଆମର ଏଇ ପୁଅ ଗୁଡ଼ିକ ହେଇଛି। ନାଇଁ, ଏ କପଟିଆ ଠାକୁର କାଳିଆର ସବୁ ଯାକ ଲୀଳା। ଆରେ ମତା ମନା କରିଦେଲା, ପୁଣି ଏ ପୁଅ ଝିଅ ଗୁଡ଼ାକ କୋଉଠୁ ଆଣିକିରି ଦେଇଦେଲା? ଏ ନିଜେ ତ ବଦନାମ ଲୋକ, କୋଉଠି କ'ଣ ଚୋରି ଚାରି କରିକିରି ଯଥେଷ୍ଟ ବଦନାମ ହେଇଛି 4 ଯୁଗ ପାଇଁ, ଏ ଯୁଗରେ ବି ବଦନାମ, ପୁଣି ମତେ ବି ବଦନାମ କରିଦେଲା। ଯାଉଛି ସେ କାଳିଆ ଠାକୁରକୁ ପଚାରିକିରି ଆସିବି। ମହାପ୍ରଭୁଙ୍କ ପାଖକୁ ରାତିରେ ଯାଇକିରି ନାରଦ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ବିଶେଷ କରି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ରାତିରେ କାର୍ତ୍ତିକ ମାସରେ ଯେଉଁଟା ଆମର ଏବେ ଗଲା, ସମସ୍ତେ ଜାଣିଛନ୍ତି, ସବୁ ଦିଅଁ ଦେବତା ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସାଧୁ ସନ୍ଥମାନେ ଦର୍ଶନ କରିବାକୁ ଆସନ୍ତି, ହନୁମାନ ତ ସ୍ୱୟଂ ଅତ୍ର ତତ୍ର ବିରାଜିତ ଶ୍ରୀକ୍ଷେତ୍ରରେ। ଠିକ୍ ସେଇଭଳି ନାରଦଜୀ ମଧ୍ୟ ଦର୍ଶନ କରିବାକୁ ଆସନ୍ତି। ଆସିକିରି ରାତିରେ ପଚାରିଲେ, କହିଲେ, ଠାକୁରେ, କେମିତିଆ କପଟ କରୁଛ ହୋ? ନା କ'ଣ ମହାପ୍ରଭୁ, କ'ଣ ତମେ କରୁଛ? ନା ଏ ଆପଣ କହିଲେ ତାର 7 ଜନ୍ମ ପାଇଁ ପୁଅ ଝିଅ କିଛି ହବନି, ମୁଁ ଗଲାବେଳକୁ ତା ଘରେ 7ଟା ପୁଅ, ଏ ମୁଁ ମତେ ବଦନାମ କାହିଁକି କଲ ହୋ? ନା ଏକଥା କହୁଛ? ନା କ'ଣ ହେଇଛି? ନା ସେଇ ଯୋଉ ବାବାଜୀଟା କହିଲା ବୋଲି ତା କଥାରେ ମୁଁ ଦବାକୁ ବାଧ୍ୟ ହେଲି। ଭଗବାନ କହିଲେ, କେମିତିଆ ବାବାଜୀ? ମୁଁ କହିଲି ହେଲାନି, ସିଏ କହିଦେଲା ହେଇଗଲା। ନା ଠିକ ଅଛି। ଏତିକି କହିକିରି ଭଗବାନ ଟିକେ ଗୋଟେ କଳା ଆରମ୍ଭ କରିଦେଲେ, ଲୀଳା ଆରମ୍ଭ କରିଦେଲେ। କହିଲେ, ଆହା, ମୋ ଛାତିଟା କ'ଣ ହଉଛି? ନାରଦ କହିଲେ, କ'ଣ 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 ହେଲା ମହାପ୍ରଭୁ? ନା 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 ନା, ମୋ ଛାତିଟା, ମୋ ହୃତ୍ପିଣ୍ଡଟା କାହିଁ ଯନ୍ତ୍ରଣା ହଉଛି? ଏଇ ଛୁରୀଟି ନିଅ, ତମେ ବୁଝି ବୁଝି ଆସିବ, ଯେତେ ବାବାଜୀ ଅଛନ୍ତି ସମସ୍ତଙ୍କୁ ପଚାରିବ, ଏ ଛୁରୀଟା ନବ, ଛାତି କାଟିକିରି ଯିଏ ହୃତ୍ପିଣ୍ଡଟା ଦେଇଦେବ, ମୁଁ ଏ ହୃତ୍ପିଣ୍ଡଟା ମୁଁ କାଢ଼ିଦେବି, ତାଙ୍କ ହୃତ୍ପିଣ୍ଡଟା ଏଠି ଯୋଡ଼ିଦେବି। ଯଦି ସେମାନେ ଯିଏ ରାଜି ହେଇଯିବ, ମୁଁ ଭଲ ହେଇଯିବି। ତମେ ନାରଦ ଜଲ୍ଦି ଚାଲ। ନାରଦ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାରିଆଡ଼େ ବୁଲି ଆସିଲେ। ବୁଲି ଆସିକିରି ଶେଷରେ ମନେ ପଡ଼ିଲା, ସମସ୍ତେ କହିଲେ ଆମେ ବଞ୍ଚିଛୁ, ଆମେ ଭଗବାନଙ୍କୁ ଭଲ ପାଉଛୁ ବୋଲି କ'ଣ ଛାତିଟାକୁ ଚିରିକି ତାଙ୍କୁ ହୃଦୟ ଦେଇଦେବୁ? କିନ୍ତୁ ସମସ୍ତେ କହନ୍ତି, ଦିଲ ହେ ତୁମ୍ହାରା, ହେ ଠାକୁରେ, ଆମେ କହନ୍ତି କି ନାହିଁ, ତେରେ ତୁଝକୁ ସମର୍ପଣ କରିଦଉ, ସବୁ ଯାକ ତ ତୋର, ତତେ ତ ସବୁ ଦେଇ ଦେଇଛି। କିନ୍ତୁ ମିଛରେ ଆମେ ଆକ୍ଟିଂ କରୁ। ଏ ନାରଦ ଯାଇକିରି ସେ ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ରାଜାରାଣୀ, ମୋତେ ସେଇ ବାବାଜୀର ଠିକଣାଟା ଦିଅ, ମୁଁ ତାକୁ ବି ଟିକେ ପଚାରେ। ସବୁ ବାବାଜୀ ମାନେ ମନା କରିଦେଲେ, କେହି ହୃଦୟ ଦେବାକୁ ରାଜି ନାହାନ୍ତି। ଜୀବନ ଥାଉଁ ଥାଉଁ କିଏ କାହିଁ ମରିବ, ଏଇଆ ଭାବିକିରି ଯେତେବେଳେ ନାରଦ ଯାଇକିରି ସେ ବାବାଜୀଙ୍କ ପାଖରେ ପହଞ୍ଚିଗଲେ, ଭଗବାନ ସେଇଠି ଯାଇ ପହଞ୍ଚୁଛନ୍ତି ଏବଂ ନାରଦ ପଚାରୁଛନ୍ତି ସେ ବାବାଜୀକୁ, ଏ ତମେ ନଙ୍ଗଳା ବାବାଜୀ, ତମେ ଆଶୀର୍ବାଦ ଦେଇଛ 7ଟା ଛୁଆ? ନା ହଁ, ମୁଁ ଏମିତି କହିଦେଇଛି, ତାଙ୍କର 7ଟା ଛୁଆ ହେଇଗଲା। ନା କ'ଣ ପାଇଁ ଏମିତି କହିଲେ ଆପଣ? ଆମ କଥା ଭଗବାନ ରଖୁନାହାନ୍ତି, ଆପଣଙ୍କ କଥା ରଖୁଛନ୍ତି। ନା ନାଇଁ, ଆପଣମାନେ ଏଇଠି କାହିଁକି ଆସିଲେ? ଆପଣ ଆସିଲେ ମୋର ସୌଭାଗ୍ୟ। ଭଙ୍ଗା ଚାଳିଆ ଘରେ ନିଜେ ସ୍ୱୟଂ କାଳିଆ, ଏ ବଡ଼ କଥା ଆମର। ତେଣୁ ଭଗବାନ ଆଉ ନାରଦଙ୍କୁ ଦେଖିକିରି ବାବାଜୀ ତଲ୍ଲୀନ ହେଇକିରି ତଳେ ଖାଲି ଗଡ଼ି ଯାଉଛି। କହିଲେ, ଆପଣଙ୍କର କ'ଣ ଦରକାର ପଡ଼ିଲା? ଆପଣ ଡାକିଥିଲେ ମୁଁ ତ ପଳେଇଥାନ୍ତି, ଆପଣ ମୋ ପାଖକୁ କାହିଁକି ଆସିଲେ ଠାକୁରେ? ଏତିକି ବେଳେ ଭଗବାନ ନାରଦ କହୁଛନ୍ତି, ଏ ଭଗବାନଙ୍କର ହୃଦୟଟା କାହିଁକି ବିନ୍ଧୁଛି? ସେ ଚାହୁଁଛନ୍ତି ହୃଦୟ ଯନ୍ତ୍ରଣାର ସହିକିରି ଛଟପଟ କାହିଁକି ହେବେ? ତମର ଯଦି ହୃଦୟଟା ତମେ ତାଙ୍କୁ ଦେଇଦେବ, ସେ ବଞ୍ଚି ଯାଆନ୍ତେ। ସାଙ୍ଗେ ସାଙ୍ଗେ ନାରଦଙ୍କ ହାତରୁ ଛୁରୀଟାକୁ କାଢ଼ି ନେଇକିରି ସେ ତା ଛାତିଟାକୁ ଚିରିବାକୁ ବସୁଛନ୍ତି। ଏତିକି ବେଳେ ଭଗବାନ ଧରୁଛନ୍ତି ଭକ୍ତର ହାତକୁ, କହିଲେ, ର, କ'ଣ? ନା ମୁଁ ତ ହାତ ଧରିଛି, ତୁ ମୋ ହାତ ଧରିବା ଦରକାର ନାହିଁ। ନାରଦ, ଏତିକି କଥା ବୁଝିପାରିଲ ନା କ'ଣ? ନା ତମେ ଏତେ ବାବାଜୀଙ୍କୁ ଖୋଜିଲ, ତମ ପାଖରେ କ'ଣ ହୃଦୟ ନଥିଲା? ତମେ ହୃଦୟ ଦଉନ, ତମେ ଖାଲି ପ୍ରବଚନ ଦଉଛ। କଥା ଖାଲି କ'ଣ, ଆମେ ପ୍ରବଚନ ଦବା, ଆଚରଣରେ ଆମର ନାହିଁ। ସେଥିପାଇଁ ଭଗବାନ କହିଲେ, ନାଇଁ ରେ, ଏଇ ଯୋଉ ଭକ୍ତ ଜଣକ କ'ଣ କରିଛି ନା ସିଏ ସବୁ କିଛି ମତେ ଦେଇ ଦେଇଛି, ସେ ହୃଦୟ ମତେ ଦବାକୁ ରାଜି ଅଛି। ତୋ ହାତରେ ଛୁରୀ ଥିଲା, ମୁଁ ଯେତେବେଳେ କହିଲି ତୁ ତୋ ଛାତିଟାକୁ ଚିରିକିରି ମତେ ଦେଇ ଦେଇଥିଲେ, ମୁଁ ବାଧ୍ୟ ହେଇକିରି ତୋ କଥା ମାନିକିରି ତାଙ୍କୁ 7 ଜନ୍ମର ପୁଅ ଗୋଟାଏ ଜନ୍ମରେ ଦେଇ ଦେଇଥାନ୍ତି। ସିଏ ସେଇଭଳିଆ ଭକ୍ତଟା ବୋଲି ତା ହୃଦୟରେ ମୁଁ ଅଛି। ସେ କାଟିକିରି ଯେତେବେଳେ ଦେବା ପାଇଁ କହିଲା, ମୁଁ ବାଧ୍ୟ ହେଇକିରି ମୋର ସବୁ ନିୟମ କାନୁନକୁ ଭାଙ୍ଗିଦିଏ। ରଥଯାତ୍ରା ଚାଲୁଥିଲା ବେଳେ ମହାପ୍ରଭୁ ପହଣ୍ଡି 9:45ରେ ହବ ନାହିଁ, କେତେ ଭକ୍ତ କିଏ କୋଉଠି ଥିବେ ଅପେକ୍ଷା କରିଥିବେ ମହାପ୍ରଭୁଙ୍କୁ। ସେଇ ଚାରମାଳରେ ମହାପ୍ରଭୁ ଟହଲୁଥାନ୍ତି ମୋ ଭକ୍ତ ଆସିବ ବୋଲି। ତେଣୁ ଆମେ ମହାପ୍ରଭୁଙ୍କୁ ଯଦି ଠିକ ଭାବରେ ଧରିଥିବା, ତାହେଲେ ମହାପ୍ରଭୁ ଆମକୁ ଧରିବେ। ତେଣୁ ଏ ଭକ୍ତ ରଙ୍କା ଭକ୍ତାଧୀନ ମନୋ, ମହାପ୍ରଭୁଙ୍କର ଭକ୍ତର ଅଧୀନ ବୋଲି ଗୋଟେ ଡାକନା ଭଗବାନ ଦେଇଛନ୍ତି। ଆଉ ସ୍ୱୟଂ ଭାବରେ ମହାପ୍ରଭୁ ଭକ୍ତକୁ ହିଁ ସବୁ କିଛି ଦେଇଛନ୍ତି। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ହି ତରେ ନାମ ମୋର କୃପା ସିନ୍ଧୁ। ଭକ୍ତ ପାଇଁ, ଭକ୍ତ ମୋର ପିତା ମାତା, ଭକ୍ତ ମୋର ସବୁ କିଛି। ମୁଁ ସବୁ କିଛି ଭକ୍ତ ପାଇଁ ଏତେ ବଡ଼ ରଥଯାତ୍ରା କରେ, ଭକ୍ତ ପାଇଁ ସ୍ନାନ ଯାତ୍ରା କରେ, ଭକ୍ତ ପାଇଁ ଗଜାନନ ବେଶ ହୁଏ। ମୁଁ ଭକ୍ତ ପାଇଁ ସବୁ କିଛି କରିଦେବି। ଭକ୍ତ ପାଇଁ କାର୍ତ୍ତିକ ମାସରେ ବାଳ ଧୂପ, ମୋର ବାଳ ତିଆରି ହେଇଯାଏ। ହଁ ନାରଦ, ତମେ ଭକ୍ତି ସୂତ୍ର ରଚନା କର। ତେଣୁ ନାରଦ ଲେଖିଲେ ଭକ୍ତିର ପ୍ରକୃତ ସୂତ୍ର ଯେ କ'ଣ?
ସରଳ ହୃଦୟଟିରେ ଭଗବାନଙ୍କୁ ଯିଏ ଡାକିବ, ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ସଞ୍ଜୟ ଭାଇର ସରଳ ହୃଦୟରେ ସେଦିନ ଚତୁର୍ଦ୍ଧା ମୂର୍ତ୍ତି ଉପର ତଲଙ୍ଗ ତେଲେଙ୍ଗା ବଜାରରେ ଦେଖିବେ ଆପଣ ଗଲାବେଳେ ବାଁ ପଟରେ, ରୋଡ଼ର ବାଁ ପଟରେ ଗୋଟେ ଅତି ସୁନ୍ଦର ମନ୍ଦିରରେ ମୋ ମହାପ୍ରଭୁ ଏମନ୍ତ ଯେଉଁ ଦିଅ ଶ୍ରୀମନ୍ତ ହୋଇ ବସିଛନ୍ତି। ସିଏ ସଞ୍ଜୟ ଭାଇଙ୍କର କଥା ସେଦିନ ଶୁଣିଲେ। ସେଇଦିନ ସନ୍ଧ୍ୟାବେଳେ ହିଁ ସେ ବୁଢ଼ୀର ଜ୍ୱର ଭଲ ହେଇଗଲା, ଆଣ୍ଠୁ ଗଣ୍ଠି ରୋଗ ଭଲ ହେଇଗଲା। ସିଏ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମଥାରେ ତିଳକ ଚନ୍ଦନ ଲଗେଇ ଗାଉଛନ୍ତି, ହେ ଜଗନ୍ନାଥେ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।